ମୋଦୀ ପରିବାରର ବୋହୂ ହେବେ ଶ୍ରଦ୍ଧା। 2026ରେ ପଡ଼ିବ ହାତଗଣ୍ଠି। ବର୍ଷ 2026 ଆରମ୍ଭ ହେବା ସହିତ ଅନେକ ବଡ଼ ବଡ଼ ଘଟଣାର ଖବର ସାମ୍ନାକୁ ଆସୁଛି। ବର୍ତ୍ତମାନ ବଲିଉଡ୍ ଗଳିରୁ ଏମିତି ହିଁ ଏକ ଖବର ପହଞ୍ଚିଛି। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ହିନ୍ଦୀ ସିନେମା ଜଗତର ଲୋକପ୍ରିୟ ଖଳନାୟକ ଶକ୍ତି କପୁରଙ୍କ ଘରେ ବ୍ୟାଣ୍ଡ ବାଜା ବାଜିବାକୁ ଯାଉଛି। ଶକ୍ତିଙ୍କ ଝିଅ ଶ୍ରଦ୍ଧା କପୁରଙ୍କ ବିବାହ 2026ରେ ହେବାକୁ ଯାଉଛି ବୋଲି ଜୋରସୋରରେ ଚର୍ଚ୍ଚା ହେଉଛି। ତେବେ ଏକଥା ଗଣମାଧ୍ୟମ ନୁହେଁ, ଶ୍ରଦ୍ଧା ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଫ୍ୟାନ୍ସଙ୍କୁ କମେଣ୍ଟ ଦେଲାବେଳେ ଦେଇଛନ୍ତି। ତେବେ ସିନେମାରୁ ଅଧିକ ନିଜ ରିଲେସନସିପ୍କୁ ନେଇ ଚର୍ଚ୍ଚାରେ ଥିବା ଶ୍ରଦ୍ଧା ଦୀର୍ଘ ସମୟର ବୟଫ୍ରେଣ୍ଡ ରାହୁଲ ମୋଦିଙ୍କୁ ବିବାହ କରିବେ ବୋଲି ଶୁଣିବାକୁ ମିଳୁଛି। ଶ୍ରଦ୍ଧାଙ୍କ ବିବାହର ଏହି ଖବର ସେତେବେଳେ ଜୋର ଧରିଥିଲା, ଯେତେବେଳେ ଅଭିନେତ୍ରୀ ନିଜର ଜୁଏଲାରୀ ବ୍ରାଣ୍ଡ ବିଷୟରେ ସୋସିଆଲ ମିଡିଆରେ ପୋଷ୍ଟ କରୁ କରୁ ଫ୍ୟାନ୍ସ ତାଙ୍କ ବ୍ୟକ୍ତିଗତ ଜୀବନ ଏବଂ ବିବାହ ବିଷୟରେ ପ୍ରଶ୍ନ ପଚାରିଥିଲେ। ତେବେ ପ୍ରଶଂସକଙ୍କ ପ୍ରଶ୍ନରେ ଶ୍ରଦ୍ଧାଙ୍କ ଜବାବ ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରିବା ଆରମ୍ଭ କରିଛି। ତେବେ ଶ୍ରଦ୍ଧା ନିଜ ଜୁଏଲାରୀ ବ୍ରାଣ୍ଡ ପଲୋନାସ୍ ପାଇଁ ଏକ ପ୍ରମୋସନାଲ ଭିଡିଓ ସୁଟ୍ କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଭିଡିଓରେ ଅଭିନେତ୍ରୀ କହିଥିଲେ ଯେ ପ୍ରେମ ଋତୁରେ ଅବିବାହିତ ଥିବା ଲୋକଙ୍କୁ କେବଳ ଉପହାର ବାକ୍ସ ହିଁ ବିବାହ କରାଇପାରିବ। ଏହି ଭିଡିଓର କମେଣ୍ଟ ବକ୍ସରେ ସୋସିଆଲ ମିଡିଆ ୟୁଜର୍ସ ଅଭିନେତ୍ରୀଙ୍କ ବିବାହ ଯୋଜନାକୁ ନେଇ ପ୍ରଶ୍ନ କରିଥିଲେ, ଯାହାର ଉତ୍ତରରେ ଶ୍ରଦ୍ଧା କହିଥିଲେ, "ହଁ, ମୁଁ କରିବି, ବିବାହ କରିବି।" ଶ୍ରଦ୍ଧାଙ୍କ କମେଣ୍ଟ ପରେ ପ୍ରଶଂସକ ଶୁଭେଚ୍ଛାର ବର୍ଷା କରିବାକୁ ଲାଗିଥିଲେ। ତେବେ ଶ୍ରଦ୍ଧା ଏବଂ ରାହୁଲଙ୍କ ପ୍ରଥମ ଥର ପାଇଁ 2024 ମସିହାର ଆରମ୍ଭରେ ମୁମ୍ବାଇର ଏକ ଡିନର ଡେଟ୍ରେ ଦେଖିବାକୁ ମିଳିଥିଲା, ଯାହା ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିବାର ଗୁଜବ ସୃଷ୍ଟି କରିଥିଲା। ଯଦିଓ ସେମାନେ କେବେ ଆନୁଷ୍ଠାନିକ ଭାବରେ ସେମାନଙ୍କ ସମ୍ପର୍କକୁ ନିଶ୍ଚିତ କରିନାହାନ୍ତି, କିନ୍ତୁ ସେମାନଙ୍କୁ ପ୍ରାୟତଃ ଏକାଠି ଦେଖାଯାଏ ଏବଂ ଶ୍ରଦ୍ଧା କେତେକ ସମୟରେ ଇନଷ୍ଟାଗ୍ରାମରେ ସେମାନଙ୍କର ଫଟୋ ପୋଷ୍ଟ କରନ୍ତି। ଥରେ ବ୍ରେକଅପ୍ ଖବର ଆସିଥିଲା, କିନ୍ତୁ ଶ୍ରଦ୍ଧା ଡିସେମ୍ବର 2024ରେ ଇନଷ୍ଟାଗ୍ରାମରେ ରାହୁଲଙ୍କ ସହିତ ତାଙ୍କର ବଡ଼ ପାପ୍ ଡେଟ୍ର ଏକ ଫଟୋ ପୋଷ୍ଟ କରି ସେଗୁଡ଼ିକୁ ଖଣ୍ଡନ କରିଥିଲେ। ଶ୍ରଦ୍ଧା ଶେଷ ଥର ପାଇଁ ରାଜକୁମାର ରାଓଙ୍କ ବିପକ୍ଷରେ ହରର କମେଡି ଫିଲ୍ମ ସ୍ତ୍ରୀ 2ରେ ନଜର ଆସିଥିଲେ, ଯାହା ବ୍ଲକବଷ୍ଟର ହୋଇଥିଲା। ସେ ବର୍ତ୍ତମାନ ଜୁଟୋପିଆ 2ର ହିନ୍ଦୀ ସଂସ୍କରଣରେ ଜୁଡି ହବ୍ସ ଚରିତ୍ରରେ କଣ୍ଠଦାନ କରିଥିଲେ। ଏହାପରେ ଶ୍ରଦ୍ଧାଙ୍କ ପାଖରେ ଅନେକ ଆକର୍ଷଣୀୟ ପ୍ରୋଜେକ୍ଟ ଅଛି। ସେ ତୁମ୍ବାଡ ପ୍ରିକ୍ୱେଲ ପାହାର ପିଙ୍ଗାରାରେ ଅଭିନୟ କରିବେ ବୋଲି ଖବର ମିଳୁଛି। ସ୍ତ୍ରୀ 3 ଏବଂ ଡେଭିଆ 2ରେ ମଧ୍ୟ ସେ ନଜର ଆସିବେ। ଶ୍ରଦ୍ଧା ପ୍ରସିଦ୍ଧ ମରାଠୀ ଲୋକକଳାକାର ବିଠାବାଇ ନାରାୟଣ ଓଙ୍କରଙ୍କ ଜୀବନୀ ଉପରେ ଆଧାରିତ ବାୟୋପିକ୍ ଡ୍ରାମା ଇଥାରେ ମଧ୍ୟ ନଜର ଆସିବାର ଆଶା କରାଯାଉଛି। Bureau report, Kanak digital.